ଆଇଟିଆଇରେ ସାରା ଭାରତର ଗୌରବ ପୂଜା ମାହାରଙ୍କ ଘରେ ନର୍ଲା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଭୁପିନ୍ଦର ସିଂ। ଆଜି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ କୁସୁମନଗର ପଡ଼ାରେ ବସବାସ କରୁଥିବା ସର୍ବଭାରତୀୟ ଆଇଟିଆଇ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଟପର ହୋଇଥିବା ପୂଜା ମାହାରଙ୍କ ଘରେ ନର୍ଲା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭୁପିନ୍ଦର ସିଂ ପୂଜା ମାହାରଙ୍କ ଘରେ ପହଞ୍ଚି ପ୍ରଥମେ ମାନ୍ୟବର ବିଧାୟକ ତାଙ୍କ ଘର ବୁଲି ଦେଖିଥିଲେ ଏବଂ ପୂଜାଙ୍କ ସହ ତାଙ୍କ କୃତିତ୍ୱ ବିଷୟରେ ପଚାରି ବୁଝିଥିଲେ ଏବଂ ପୂଜାଙ୍କ ମା ଶ୍ରୀମତୀ ସୀତା ମାହାରଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଯଥାଶୀଘ୍ର ପୂଜା ଏବଂ ତାଙ୍କ ପରିବାରର ସମସ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କେତେ କେନ୍
ସେଟା ମୁଇଁ 45%।
45। ତ ଇନେ ଟ୍ରେଡ୍ କେତେ 2 ବରଷ କଲ ଆଇଟିଆଇରେ? ତମର ଟ୍ରେଡ୍ରେ ତମର ସାଙ୍ଗରେ ଅନ୍ୟ ଝିଅ କିଏ ଥିଲା କି?
ହଁ, ଅନ୍ୟ ପାଞ୍ଚଟା ଝିଅ ଥିଲେ। ଆମର ଯେନ୍ ଏମ୍ଏମ୍ ବି କହିଥିଲି, ସେନ ଝିଅମାନେ ପ୍ରାୟ ନେଇଥିଲେ, ବାକି ପାଞ୍ଚ ଜଣ।
ତ ଏବେ ତମକେ କିଏ ଗାଇଡ୍ କରବା?
ଏବେ ସାର୍
ତମକେ ଆମର ପ୍ରିନ୍ସିପାଲ ଆରେ କାଣା ଫର୍ଦର ତମକେ କାଣା ଆଡଭାଇସ୍ କରୁଛନ୍?
ସାର୍, ମାନେ ଆମର
ତମେ ବର୍ତ୍ତମାନ ନିଜର ଗୋଡ଼ରେ ଛିଡ଼ା ହେବା ଲାଗି କେନ୍ ହିସାବରେ ତମକେ ଗାଇଡ୍ କରୁଛନ୍?
ସାର୍, ଆମର ଯେନ୍ skill development
skill development authority ବାଲେ କଥା ହେଲେ ନା?
ହଁ, କଥା ହେଲେ ସାର୍। ଆମକୁ ଭିଡ଼ିଓ କଲ୍ରେ ଆମ ଡିସିପି ମାନେ ତାଙ୍କ ସହିତ କଥାବାର୍ତ୍ତା କରିକିନା ଓଏମସି ଯେନ୍ ମାଇନ୍ସ କମ୍ପାନୀ ଅଛି, ସେ ରାୟଗଡ଼ାରେ ସେନ ପୋଷ୍ଟିଂ ଦେଇଛନ୍ତି।
ଦଉଛନ୍?
ଆଜ୍ଞା।
ତ ତମର କିଏ ଭାଇ କାଣା?
ତ ମୋର ଛୋଟ ଭାଇଟେ ଅଛି।
ଆଚ୍ଛା, ସେ ଛୋଟ, ସେ କାଣା କରୁଛେ?
ସାର୍, ଏବେ ତାର ଦଶମ ପାସ୍ କଲା।
ଏବେ ଏଇଟା ଯେନ୍ ହେଲା, ହେଁ?
କଳାହାଣ୍ଡିରୁ ଅମୟ ଶତପଥୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।